ମୁଁ କ'ଣ କରିବି ଆଣ୍ଟି? ମୁଁ ତ କିଛି ବି ଜାଣିନି। ମୋତେ ତ ଅନନ୍ୟା ଏ ବିଷୟରେ କିଛି ବି ଜଣେଇ ନାହାନ୍ତି।
ଜଣେଇଥିଲେ ତମେ କ'ଣଟା କରିଥାନ୍ତ?
ରହ ଅନନ୍ୟା, ମତେ ଟିକେ କଥା ହେବାକୁ ଦେ। ତମକୁ ଜଣେଇବା ପାଇଁ ଆମେ ତମ ଘରକୁ ଯାଇଥିଲୁ, ହେଲେ ତମ ମା ଆମକୁ।
ମୁଁ ଜାଣେ ଆଣ୍ଟି, ସବୁ ମୁଁ ଜାଣେ। ସେଇଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମା ଯାହା ଯାହା କହିଛନ୍ତି ମୁଁ ସବୁ ଜାଣିଛି ଆଣ୍ଟି। ହେଲେ ମୁଁ ଏବେ କହୁଛି, ଏବେ ସବୁ ଦାୟିତ୍ୱ ମୁଁ ନେବି, ଆଉ ସେଇଥିପାଇଁ ମୁଁ ଏଠି ଧାଇଁ ଆସିଛି। ମୁଁ ଅନନ୍ୟାକୁ ଛାଡ଼ି ବଞ୍ଚି ପାରିବିନି ଆଣ୍ଟି।
ହେଲେ ରୋହନ, ଦୁଇ ପରିବାର ଏ ବାହାଘର ପାଇଁ କେବେ ବି ରାଜି ହେବେନି। ତମ ଦି ଜଣଙ୍କ ପାଖରେ କେହି ବି ଠିଆ ହେବେନି। ତମ ମା, ଅନନ୍ୟାର ବାବା କେହି ବି ନୁହେଁ।
ଆପଣ ତାହେଲେ କୁହନ୍ତୁ ଆଣ୍ଟି, ମୁଁ ଏବେ କ'ଣ କରିବି? ମୁଁ ଅନନ୍ୟାକୁ ଛାଡ଼ି କିଛି ବି ଭାବିପାରୁନି। ମୋତେ ଅନନ୍ୟାକୁ ଫେରେଇ ଦିଅନ୍ତୁ ଆଣ୍ଟି, ପ୍ଲିଜ୍।
ତମମାନଙ୍କ ପାଖରେ କେବଳ ଗୋଟିଏ ରାସ୍ତା ବାକି ଅଛି।
କୋଉ ରାସ୍ତା କଥା କହୁଛୁ ମା? କୋଉ ରାସ୍ତା ଅଛି?
ତମେମାନେ ଘରୁ ବାହାରି ଯାଇ ବାହା ହେଇଯାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।